କୋଟପାଡ଼ ଠାରେ କୋଭିଡ-19 ନିୟମ ଅନୁସାରେ ଦଶହରା ପର୍ବ ପାଳିତ। ଏହି ବର୍ଷ ଦଶହରା ପର୍ବ ଚଳଚଞ୍ଚଳ ହେଉଛି ମାଉଡ଼ି ମାଙ୍କ ପୀଠ। ପବିତ୍ର ମହାଳୟାଠାରୁ ରୀତିକାନ୍ତି ମଧ୍ୟରେ ପ୍ରାରମ୍ଭ ହୋଇଛି ନବରାତ୍ରି ପୂଜା। 10 ଦିନ ଧରି ଜାରି ରହିବ ମା ଦଶଭୁଜା ଜଗତ ଜନନୀ ମାଉଡ଼ିଙ୍କ ପୂଜା। ଅନ୍ୟପକ୍ଷେ ତନ୍ତ୍ର ଉକ୍ତିରେ କହିବାକୁ ଗଲେ ଦଶ ମହାବିଦ୍ୟା ପୂଜା ତଥା ଦଶହରା ପୂଜା। 10 ଦିନ ମଧ୍ୟରେ ପୌରାଣିକ ତନ୍ତ୍ରବିଧି ଅନୁଯାୟୀ ପୂଜା ପାଇବେ ମାଙ୍କ 10ଟି ଅବତାର। 7 ଦିନ ଯାଏ ସନ୍ଧ୍ୟାରେ ଘୋଡ଼ାରେ ଆରୋହଣ କରି ମା ଯାଆନ୍ତି ତାଙ୍କ ଭଉଣୀ ଶୀତଳା ଠାକୁରାଣୀଙ୍କ ପୀଠକୁ। ଫେରିବା ପରେ ନିଶବ୍ଦ ରାତ୍ରିରେ ହବନ ଏବଂ ତନ୍ତ୍ର ବିଧିରେ ଚାଲେ ଚଣ୍ଡୀପାଠ। ବିଜୟା ଦଶମୀ ଦିନରେ ମା ବିମାନ ଆରୋହଣ କରି କୋଟପାଡ଼ ସହର ପରିକ୍ରମା କରି ଦଶହରା ପଡ଼ିଆରେ ଅବତରଣ କରନ୍ତି। ଭକ୍ତ ଶରଣାର୍ଥୀଙ୍କ ଜଣାଣ ଶୁଣିବା ପରେ ରାତ୍ରରେ ପୁଣି ଫେରି ଆସନ୍ତି ତାଙ୍କ ମନ୍ଦିରକୁ। କନକମଣି ମାଉଡ଼ି ମାଙ୍କ ନବରାତ୍ରି ପ୍ରଥମ ଦିବସରେ ଭକ୍ତଙ୍କ ମେଳରେ ଦେଖିବାକୁ ମିଳିଥିଲା ଓଡ଼ିଆର ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀଙ୍କ ଉପସ୍ଥିତି। ସେ ମାଙ୍କ ପୀଠରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ମାଙ୍କ ପାଖରେ ରଖିଥିଲେ ତାଙ୍କ ମନସ୍କାମନା। ଶ୍ରୀମତୀ ମନ୍ତ୍ରୀ ପଦ୍ମିନୀ ଦିୱାନା ଉକ୍ତ ପୂଜାରେ ଉପସ୍ଥିତ ରହି ମାଙ୍କ ଆଳତି ମଧ୍ୟ ଗ୍ରହଣ କରିଥିଲେ। ମାଉଡ଼ି ମାଙ୍କ ପୀଠରେ ଯିଏ ମନସ୍କାମନା ରଖେ, ତା ମନସ୍କାମନାର ପୂର୍ଣ୍ଣ କରନ୍ତି ମା। ରଜା ରାଜୁତି ସମୟରୁ ସ୍ଥାପିତ ଏହି ଶକ୍ତିପୀଠର ଦଶହରା ପୂଜା ବହୁ ପାରମ୍ପରିକ ଢଙ୍ଗ ଓ ରୀତିକାନ୍ତି ମଧ୍ୟରେ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡ଼ମ୍ବରରେ ପାଳିତ ହେଉଛି ଦଶହରା ପର୍ବ। କହିବାକୁ ଗଲେ ଫିକା ପଡ଼ିଛି ପାରମ୍ପରିକ ଉତ୍ସବ। ନା ରହିଛି ପଟୁଆର, ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ନା ବଜାର କିମ୍ବା ମୀନା ବଜାର। ଖାଲି ସରକାରୀ ନିୟମ ଅନୁଯାୟୀ ଚାଲିଛି ମାଙ୍କ ରୀତିକାନ୍ତି। ବିଗତ ଦଶହରା ଭଳି ଦେଖିବାକୁ ମିଳୁନି ଜନସମାଗମ। ଖାଲି ବିଧି ମଧ୍ୟରେ ବିଶ୍ୱ ଶାନ୍ତି ପାଇଁ ଚାଲିଛି କରୋନା କଟକଣା ସହିତ କନକମଣି ମାଉଳୀଙ୍କ ପୂଜା ଅର୍ଚ୍ଚନା। କଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।